ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲରେ। ଏଇଟା ହେଉଛି ଶନିବାର ଦିନର ବ୍ଲଗ। ଏଠି ମୁଁ ବସିକି ଟିକେ ଗାର୍ଡ଼େନିଂ କରୁଛି, ଟିକେ ସେ ପ୍ଲାଣ୍ଟ ଗୁଡ଼ା ଟିକେ ଆରେଞ୍ଜ କରୁଛି। ଏଇଟା ପ୍ଲାଣ୍ଟରେ ମୁଁ ଖାଦ ଦେଇ ଦେଇଛି। ଏ ଖାଦଟା ମୁଁ ଘରେ ତିଆରି କରେ। ଆପଣମାନଙ୍କର କାହାର ଯଦି ରିକ୍ୱାରମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆ ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି, ଏଇଟା କେମିତି ତିଆରି ହୁଏ କ'ଣ। ଏବେ ମୁଁ କିଛି ପ୍ଲାଣ୍ଟ ନେଇକି ଆସିଥିଲି। ପ୍ଲାଣ୍ଟ ତ ନୁହଁ, ସେ ଫୁଲ ଗଛ, ମଣ୍ଡା ଫୁଲ ଯେଉଁଟା କହନ୍ତି, ସେ ଗଛ ଢେର ସାରା ନେଇକି ଆସିଥିଲି। ତାକୁ ମୁଁ ଏବେ ପଟ୍ରେ ଲଗେଇବି। ପଟ୍ ବି କିଣିକି ନେଇ ଆସିଥିଲି। ମୁଁ ଏଥିଲାଗି ଲଗେଇକି ନେଇକି ଆସିନଥିଲି, କାହିଁକିନା ମୁଁ ଯେତିକି ଗାର୍ଡ଼େନିଂ ବିଷୟରେ ଜାଣିଛି, କୁହାଯାଏ କି ସାଙ୍ଗେ ସାଙ୍ଗେ ପ୍ଲାଣ୍ଟକୁ ଗୋଟେ ପରିବେଶରୁ ଆଉ ଗୋଟେ ପରିବେଶକୁ ଯେତେବେଳେ ଅଣାଯାଏ, ତାକୁ ଖାପ ଖୁଆଇବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ଗୋଟେ ସପ୍ତାହ ଆଗରୁ ସବୁ ନେଇ ଆସିକି ଗୋଟେ ୱିକ୍ ପାଇଁ ତାକୁ ସେମିତି ସେ ଜରି ପ୍ୟାକେଟ୍ ଭିତରେ ହିଁ ରଖିଥିଲି। ତାକୁ ଜରି ପ୍ୟାକେଟ୍ରୁ କାଢ଼ି ନଥିଲି। ଏବେ ମୁଁ ସପ୍ତାହଟେ ପରେ ଯେତେବେଳେ ସେଇଟା ଟିକେ ଆଡ଼ପ୍ଟ ହେଇଯିବ ତୁମର ପରିବେଶ ସାଙ୍ଗରେ, ତାପରେ ମୁଁ ତାକୁ କାଢ଼ିକି ଏଠି ପଟ୍ରେ ଲଗାଉଛି। ଆଗ ପଟ୍ରେ ଅଳ୍ପ ମାଟି ଦେଇକି ତାପରେ ସେଇଟା ଜରି ପ୍ୟାକେଟ୍ରୁ କାଢ଼ିକି ଲଗେଇ ଦେଇଛି। ପାଖାପାଖି 15ରୁ 20ଟା ମୁଁ ପ୍ଲାଣ୍ଟ ନେଇକି ଆସିଥିଲି। ସେ ଯେଉଁଟା ମାଣି ମକଦଲ କହନ୍ତି, ମାଣିକି ମକଦଲ ଆଉ ମଣ୍ଡା ହାଫ୍ ହାଫ୍ ନେଇ ଆସିଥିଲି। ଏଠି ତ ବହୁତ ଥଣ୍ଡା ପଡ଼ୁଛି ଏବେ, ବର୍ଷା ପଡ଼ିଯାଇଛି ଶନିବାର ଦିନଠୁ, ତ ସେଥିପାଇଁ ଥଣ୍ଡା ବହୁତ ପଡ଼ୁଛି। ଶନିବାର ଦିନ ମର୍ଣ୍ଣିଂରେ ଅଳ୍ପ ଟିକେ ବର୍ଷା ପଡ଼ିଥିଲା। ମୁଁ ଏଇଟା ଯେହେତୁ ରବିବାର ପରେ ମୁଁ ଭଏସ୍ ଓଭର୍ କରୁଛି, ଏଡ଼ିଟିଂ କରୁଛି, ସେଥିଲାଗି ତ ଶନିବାର ରାତିଠୁ ପୁରା ଥଣ୍ଡା ବଢ଼ିଯାଇଛି ଭୟଙ୍କର ଭାବରେ। ଏ ଟିପ୍ସଟା ମୁଁ କେଉଁଠୁ ପଢ଼ିଥିଲି ବା ଶୁଣିଥିଲି, କେମିତି ଆଗ ଆଣିକି ନିଜ ପ୍ଲାଣ୍ଟକୁ ପହିଲେ ଆଡ଼ପ୍ଟ କରାଯିବ, କୌଣସି ବୁକ୍ରୁ ମୁଁ ସାୟଦ ପଢ଼ିଥିଲି, କୌଣସି ଗାର୍ଡ଼େନିଂ ବୁକ୍ରୁ। ତ ମୁଁ ନିଜେ ଏଥର ଟ୍ରାଏଲ୍ କଲି କି ଦେଖି ସତରେ ହେଉଛି କି କେମିତି କ'ଣ ହେଉଛି। ତ ସେ ଭାବିକି ଏଥର ମୁଁ ଟ୍ରାଏଲ୍ କରିଥିଲି। ତ ମୁଁ ଆଣିକି ରଖିବାର ବାଲକୋନିରେ ପାଖାପାଖି ଗୋଟେ ୱିକ୍ ହେଇଗଲାଣି, ତାକୁ ଲଗେଇବାର ବି ହେଇଗଲାଣି 2-3 ଦିନ ହେଇଗଲାଣି। ତ ପ୍ଲାଣ୍ଟ କିଛି ବି ହେଇନି, ଆଉ ଧୀରେ ଧୀରେ ସେଥିରେ ଫୁଲ ଫୁଟୁଛି। ଆକ୍ଚୁଆଲି ଏଇ ଟିପ୍ସଟା ଯିଏ ବି ଦେଇଛନ୍ତି, ଠିକ୍ ସେ ଦେଇଛନ୍ତି ଆଉ ବହୁତ ଭଲ ଭାବରେ କାମ କରୁଛି। ଆପଣମାନେ ବି ଯଦି କେବେ ଲଗାଉଛନ୍ତି, ତାହେଲେ ଏମିତି ହିଁ କରନ୍ତୁ, କାହିଁକିନା ପୁରୁଣା ବର୍ଷ, ଗଲା ବର୍ଷ ମୁଁ ଆଣିକି କିଛି ପ୍ଲାଣ୍ଟ ଲଗାଇଥିଲି, ତ ସବୁତକ ପ୍ଲାଣ୍ଟ ସେଠି ଲଗେଇକି ଆଣିଥିଲି, ଗାର୍ଡ଼େନର ପାଖରେ ସେଠି ନର୍ସରୀରେ ଲଗେଇକି ଆଣିଥିଲି। ତ ସବୁ ପ୍ଲାଣ୍ଟ ମୋର ମରିଗଲା। ପାଖାପାଖି 5-6ଟା ପ୍ଲାଣ୍ଟ ମୁଁ ନେଇକି ଆସିଥିଲି, ତ 5-6ଟା ଯାକ ମରିଗଲା ସବୁତକ। କିନ୍ତୁ ଏଥର ଏପର୍ଯ୍ୟନ୍ତ ସବୁତକ ବଞ୍ଚିଛି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ସେଥିରେ ଫୁଟିଲାଣି। ନେକ୍ସଟ ଯେଉଁଗୁଡ଼ା କଢ଼ ହେଇଥିଲା, ସେସବୁ ବି ଫୁଟିଗଲାଣି। ଗଛ ଲଗାଉଛନ୍ତି ତ ଏମିତି ଭାବରେ ଲଗାନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ନେକ୍ସଟ ମୁଁ ମୋ ବଗିଚା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଯେତିକି ପ୍ଲାଣ୍ଟ ଆଣିଥିଲି, ବଗିଚା ତ ନୁହଁ, ବାଲକୋନିରେ କିଛି ଗଛ ରଖାହେଇଛି, ତ ତାକୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତାପରେ ନେକ୍ସଟ ଏଇଟା ହେଉଛି ସଣ୍ଡେ ମର୍ଣ୍ଣିଂ। ସଣ୍ଡେ ମର୍ଣ୍ଣିଂରେ ମୁଁ ସମୋସା ତିଆରି କରୁଛି, ସିଙ୍ଗେଡ଼ା ଛୋଟ ଛୋଟ ସାଇଜ୍ର ତିଆରି କରୁଛି। ତ ତାର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ମୁଁ ଭାବିଲି। ଯେ ଦେଖନ୍ତୁ, ଏଠି ମୁଁ 2 କପ୍ ମଇଦା ନେଇଛି ଆଉ ହାଫ୍ କପ୍ ତେଲ ନେଇଛି, ରିଫାଇଣ୍ଡ ତେଲ, ବିନା ଫ୍ଲେଭର୍ ବାଲା ଯେକୌଣସି ତେଲ ନେଇପାରିବେ। ଆଉ ସେଥିରେ ମୁଁ ପକାଇ ଦେଇଛି କଳା ଜିରା, ଆଉ ତାକୁ ମୁଁ ଚକଟିକି ଚକଟି ନେବି ଭଲ ଭାବରେ। ଆଗ ତ ତେଲକୁ ଭଲ ଭାବରେ ମିଶାଇ ନେଇଛି, ତାପରେ ବହୁତ ଭଲ ଭାବରେ ଚକଟି ନେଇଛି ତାକୁ। ସବୁଠୁ ତେଲଟା କେତେ ପଡ଼ୁଛି ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ତାକୁ ଘୋଡ଼େଇକି ସାଇଡ଼ରେ ରଖି ନେଇଛି। ଏବେ ଦେଖନ୍ତୁ, ଏଠି ଆଳୁ ସିଝେଇକି ରଖିଛି, ପାଖାପାଖି 7ରୁ 8ଟା ଆଳୁ। ତାକୁ ମୁଁ ଅଧା ଅଧା ଚକଟି ନେବି, ପୁରା ଚକଟିବିନି, ମାସ୍ କରିବିନି, ଅଳ୍ପ ଅଳ୍ପ ଗୋଟା ଥିବ ତାକୁ ଚକଟି ନେବି। ଏଥିରେ ମୁଁ ପକାଇ ଦେଇଛି ମଟର।
ଗ୍ରୀନ୍ ମଟର ମୁଁ ଏଥିରେ ପକାଇ ଦେଇଛି। ଏବେ ଆକୁ ଫୁଟଣ ଦେଇଦେବି ଆଳୁଟାକୁ। ତ ଆଳୁଟାକୁ ଫୁଟଣ ଦେବା ପାଇଁ ଏଥିରେ ମୁଁ ଏବେ ସୋରିଷ ତେଲ 2 ଚାମଚ ପାଖାପାଖି ନେବି। ତେଲରେ ମୁଁ ଜିରା ପକାଇ ଦେଇଛି। ତାପରେ ଏଠି ଅଦା ଆଉ କଞ୍ଚା ଲଙ୍କା ଛେଚି ରଖିଥିଲି, ତାକୁ ବି ମୁଁ ପକାଇ ଦେଇଛି। ଆକ୍ଚୁଆଲି ଏଥିରେ ପିଆଜ ରସୁଣ ପକାଇଲେ ଟେଷ୍ଟ ଏତେ ଭଲ ଆସେନି, କେବଳ ଅଦା ଆଉ ଲଙ୍କାରେ କଲେ ବହୁତ ଭଲ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ଏଠି ପିଆଜ ରସୁଣ ୟୁଜ୍ କରୁନି। ଆପଣମାନଙ୍କ ପାଇଁ ଅପସନାଲ୍, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ଥରେ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। 2 ଚାମଚ ମୁଁ ଧନିଆ ପାଉଡ଼ର ପକାଇ ଦେଇଛି। 1 ଚାମଚ ଗରମ ମସଲା ପାଉଡ଼ର ପକାଇ ଦେଇଛି। 1 ଚାମଚ ମତଲବ ମୁଁ ଟି ସ୍ପୁନ୍ ସବୁ ୟୁଜ୍ କରୁଛି। ହଳଦୀ ପାଉଡ଼ର ଟିକେ ସ୍ୱାଦ ଅନୁସାରେ, ତା ସାଙ୍ଗରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ପକାଇ ଦେଇଛି। ଏବେ ଆମେ ଚକଟି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଯେହେତୁ ଆଳୁଟା ଗୋଟା ଗୋଟା ଅଛି, ଅଳ୍ପ ଟିକେ ମାସ୍ କରିନେବା ଆମେ ଚାମଚରେ। ଏଇଟା ଗୋଟା ରହିବ, ପୁରା ମାସ୍ ହେବନି। ତେବେ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଆଡ଼୍ କରିନେଇଛି। ଅଳ୍ପ ଟିକେ ବାଦାମ ମଞ୍ଜି ମୁଁ ଆଡ଼୍ କରିନେଇଛି। ସବୁକୁ ଭଲ ଭାବରେ ମିଶାଇ ଦେବି ଆଉ ଆକୁ ତାୱାରେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଚଲେଇକି ସବୁ ମସଲାକୁ ଭଲ ଭାବରେ ଆମେ ମିଶାଇ ନେବା। ଲାଷ୍ଟରେ ଗୋଟେ ସିକ୍ରେଟ୍ ମସଲା ମୁଁ ଏଥିରେ ଆଡ଼୍ କରିଛି, ପାଓଭାଜି ମସଲା। ଆପଣମାନେ ବି ଆଡ଼୍ କରିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବର୍ତ୍ତମାନ ଏଇଟା ସିଙ୍ଗାଡ଼ାର ମସଲା ପ୍ରସ୍ତୁତ ହେଇଗଲା। ହଁ, ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଓଡ଼ିଶାରେ କଟା ଆଳୁ ଦିଆଯାଏ, ଏଠି କିନ୍ତୁ ଚକଟିକି ଆଳୁ ଦିଆଯାଏ। ଆଗ ଆଗ ତ ଚକଟା ଆଳୁଟା ଏତେ ଭଲ ଲାଗୁନଥିଲା, କିନ୍ତୁ ଏବେ ଧୀରେ ଧୀରେ ଆଦତ ପଡ଼ିଗଲାଣି ଆଉ ଆମକୁ ମତଲବ ବହୁତ ଭଲ ଲାଗୁଛି ସେଇଟା ହିଁ। କାହିଁକିନା କଟା ଆଳୁରେ ମୁଁ ଥରେ ମଝିରେ ଟ୍ରାଏ କରିଥିଲି, କିନ୍ତୁ ଏତେ ପସନ୍ଦ ହେଲାନି। ସେପଟେ ସ୍ୱାମୀ ତିଆରି କରୁଛନ୍ତି ଚଟନି। ତ ଏମିତି ରାଉଣ୍ଡ ସେପ୍ରେ ସମୋସାକୁ ବେଲିକି ମଝିରେ ଦୁଇ ଖଣ୍ଡ କରିକି, ତାପରେ ଯେଉଁ ମଝିରେ ଯେଉଁଠୁ କଟା ହେଲା ସେଇ ଦୁଇ ଏଣ୍ଡକୁ ଭଲ ଭାବରେ ମିଶାଇ ଦେଲେ ସେ ସମୋସାର ପକେଟ୍ ବନିଯିବ। ତାପରେ ପକେଟ୍ ଭିତରେ ଆମେ ଆଳୁକୁ ଭରି ନେଇଛି ମୁଁ। ଏବେ ତାକୁ ଆଳୁ ଭରିକି ଦୁଇ ସାଇଡ଼୍କି ଆମେ ଜଏଣ୍ଟ କରିଦେବା। ପାଣି ବର୍ଡ଼ରରେ ପାଣି ଦେଇକି ଆମେ ଦୁଇ ସାଇଡ଼୍କୁ ଜଏଣ୍ଟ କରିନେବା। ଏବେ ଆମେ ଲୋ ଫ୍ଲେମ୍ରେ ତେଲକୁ ଗରମ କରିଦେବା। 2ଟା 3ଟା ସମୋସା ହେଇଗଲେ ମୁଁ ତାକୁ ଛାଣିବି। ତ ସମୋସାଟା ଟିକେ ବହୁତ ସମୟ କୁକ୍ ହୁଏ, ସେଥିପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଲୋ ଫ୍ଲେମ୍ରେ କୁକ୍ କଲେ ଆମର ସମୋସାଟା ବହୁତ ଭଲ ଭାବରେ କୁକ୍ ହେବ। ହାଇ ଫ୍ଲେମ୍ରେ ଯଦି ଆମେ କୁକ୍ କରୁଛେ ତାକୁ, ତ ସମୋସା ଆମର ଉପର କଭର୍ ତାର ପୋଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ବେସନର ଯେ ସରି ମଇଦାର ଯେକୌଣସି ଆଇଟମ୍ ଆପଣମାନେ କରୁଛନ୍ତି, ତାକୁ ସେମିତି ହିଁ ସବୁ ଆଇଟମ୍ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସେଇଟା କୁକ୍ ହୁଏ। ତା ଉପରେ ଉପରେ ଅଳ୍ପ ଟିକେ ଟିକେ ତେଲ ପକାଇଦେବେ। ମୁଁ ତେଲ ବହୁତ କମ୍ ୟୁଜ୍ କରିଛି, କାହିଁକିନା ଘରେ ରିଫାଇଣ୍ଡ ଅଏଲ୍ ସରିଯାଇଛି ଆଉ ମୌସମ ସକାଳୁ ଏତେ ଖରାପ ହେଇଛି ଯେ ଦୋକାନ ବି ବାହାରେ କିଛି ଖୋଲିନି। ତ ଦେଖନ୍ତୁ, ଏବେ ସମୋସା ମୋର ରେଡ଼ି ହେଇଗଲା, କାଢ଼ି ଦେଇଛି ମୁଁ। ଆଉ ଏଠି ମୁଁ କିଛି ଆଳୁ ଚପ୍ ବି ତିଆରି କରିଛି। ସମୋସା ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ ହେଉଛି। ଆଜି ଉଠିବାରେ ବି ଲେଟ୍ ହେଇଯାଇଛି, ସକାଳ 10ଟା ପାଖାପାଖି ହେଇଯାଇଛି। ତ ସେଥିପାଇଁ ଖାଇବାକୁ ସମସ୍ତଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସେ ଆଳୁ ଚକଟାରେ ହିଁ ଆଳୁ ଚପ୍ ତିଆରି କରିଦେଲି। ସମୋସା କମ୍ ତିଆରି କରିକି ସମସ୍ତଙ୍କ ପାଇଁ 2 3ଟା ପାଖାପାଖି ତିଆରି କରିକି ବାକି ରଖିଦେଲି, କାହିଁକିନା ସମୋସା ଛାଣିବାକୁ ବହୁତ ଟାଇମ୍ ଲାଗୁଛି। ଏଠି ଦେଖନ୍ତୁ, ଏଇଟା ଆଜି ସକାଳର ମୋର ବ୍ରେକଫାଷ୍ଟ। ନେକ୍ସଟ ମୁଁ ଦ୍ୱିପହର ଲଞ୍ଚ ପାଇଁ ଅଣ୍ଡା କରି ମୁଁ ବନେଇଥିଲି। ତାର ଗୋଟେ ଟିପ୍ସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। ଆପଣମାନେ ଅଣ୍ଡା କରି ବନେଇଲା ବେଳେ ଗୋଟା ଅଣ୍ଡା କରି ଯଦି ବନାଉଛନ୍ତି, ଆକ୍ଚୁଆଲି ଗୋଟା ଅଣ୍ଡା କରିଟା ଏତେ ଭଲ ଲାଗେନି, ଟେଷ୍ଟ ତାର ଭଲ ଆସେନି, କାହିଁକିନା ଭିତରେ କୌଣସି ମସଲା ବି ପଶିପାରେନି। ତ ସେଥିଲାଗି ଆପଣମାନେ ଟ୍ରାଏ କରନ୍ତୁ ଅଣ୍ଡାକୁ ହାଫ୍ ହାଫ୍ କରିକି ବନେଇବା ପାଇଁ। ଗୋଟେ ଫ୍ରେଣ୍ଡ ଏଇଟା ମୋର ଟିପ୍ସ ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଛି। ତ ହାଫ୍ ହାଫ୍ କରିକି ଅଣ୍ଡାଟାକୁ ଫ୍ରାଏ କେମିତି କରିବେ ସେ କଥା ମୁଁ କହୁଛି। ଯେତେବେଳେ ଅଣ୍ଡାଟାକୁ ସିଝେଇ ସାରିଲା ପରେ ତାକୁ ହାଫ୍ କରିନେବେ। ହାଫ୍ କରିକି ସବୁବେଳେ ଅଣ୍ଡାକୁ ତଳ ପଟରେ ଆଗ ଫ୍ରାଏ କରନ୍ତୁ। ଯେଉଁଟା ମତଲବ କେଶର ଯେଉଁଟା ଯେଉଁ ସାଇଡ଼୍ରେ ରହୁଛି, ତାକୁ ଆଗ ଫ୍ରାଏ କରନ୍ତୁ। ତ ସେଇଟା ପୁରା ସେଟ୍ ହେଇଯିବ କେଶରଟା ଆମର। କେଶରଟା ପୁରା ସେଟ୍ ହେଇଗଲା ପରେ ଆଉ ଏମିତି କାଟିଦେଲେ ଅଣ୍ଡାରେ ମସଲାଟା ବହୁତ ଭଲ ଭାବରେ କୋଟିଂ ହେଇଯାଏ। ଆଉ ତ କୋଟିଂ ହେବା ଦ୍ୱାରା କ'ଣ ହୁଏ ନା, ବହୁତ ଭଲ ଲାଗେ। ଏମିତି ଗୋଟା ଅଣ୍ଡାଟା ଭାଜିଲେ ସେଇଟା ଆମର ଏତେ ଟେଷ୍ଟ ଆସେନି, ଭିତରେ ମସଲା ତା'ର ପହଞ୍ଚି ପାରେନି। ତ ଏମିତି କଲେ ବହୁତ ଭଲ ଟେଷ୍ଟ ବି ଆସେ।
ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଛୋଟ ଛୋଟ ଟିପ୍ସ ପାଇଁ। ରହୁଛି, ନମସ୍କାର। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା।